7 ବର୍ଷ ପରେ ସାମାଜିକ ଗଣମାଧ୍ୟମ ସହାୟତାରେ ହଜିଲା ପୁଅକୁ ଫେରିପାଇଲା ପରିବାର। ମାନବିକତାର ପରିଚୟ ଦେଇ ବର୍ତ୍ତମାନ ସମାଜ ପାଇଁ ଏକ ଉଦାହରଣ ସାଜିଲେ ନିମାପଡ଼ାର ଯୁବଗୋଷ୍ଠୀ। ସବୁଦିନ ଭଳି ସନ୍ଧ୍ୟା ସମୟରେ ନିମାପଡ଼ା ବାରବାଟୀ ପଡ଼ିଆରେ କସରତ କରୁଥିଲେ ସତ୍ୟଜିତ, ଦୀପୁ, ସନ୍ଦୀପ ଓ ଅନ୍ୟ ଯୁବକମାନେ। ଜଣେ ବ୍ୟକ୍ତି ଏଣେତେଣେ ବୁଲୁଥିବାର ଦେଖି ସନ୍ଦେହରେ ତାଙ୍କ ପରିଚୟ ମାଗିଥିଲେ। କଥାବାର୍ତ୍ତାରୁ ଜଣେ ଶିକ୍ଷିତ ବ୍ୟକ୍ତି, କିନ୍ତୁ କୌଣସି କାରଣରୁ ମାନସିକ ସ୍ତରରେ ଦୁର୍ବଳ ଥିବା ଜାଣିବାକୁ ପାଇଲେ। ବ୍ୟକ୍ତି ଜଣକ ତାଙ୍କର ନାମ ଜବରାନା ମୟୂରା ଓ ଉତ୍ତରପ୍ରଦେଶ ବୋଲି କହିବା ପରେ ସୋସିଆଲ ମିଡିଆରେ ଖୋଜି ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ଭିଡ଼ିଓ କଲ୍ ମାଧ୍ୟମରେ ପୁଅକୁ ଦେଖି ବାପା, ମା ଓ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ସୁଦୂର ଉତ୍ତରପ୍ରଦେଶରୁ ଓଡ଼ିଶାର ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ାରେ ପହଞ୍ଚିଥିଲେ ପରିବାର ଲୋକେ। ନିମାପଡ଼ାର ଯୁବକମାନଙ୍କ ସହାୟତାରେ 7 ବର୍ଷ ପରେ ନିଜ ଦାଦାଙ୍କୁ ଫେରିପାଇ ପୁତୁରା ଆଶିଷ ମୟୂରା ନିଜେ ଓ ପରିବାର କେତେ ଖୁସି ତାହା ଆମ ଚ୍ୟାନେଲରେ ବର୍ଣ୍ଣନା କରିଥିଲେ। ସହାୟତା କରିଥିବା ନିମାପଡ଼ାର ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ। ନିମାପଡ଼ାରୁ ଅମିୟ ପୋଦାର, ଏ ନ୍ୟୁଜ୍ ଓଡ଼ିଆ।
वो आपके रिलेशन में क्या है?
हमारे रिलेशन में चाचा जी लगते हैं हमारे।
चाचा जी लगते हैं। कब से लापता थे?
कम से कम 7 साल से लापता थे वो, पता नहीं चल रहा था उनका, 7 साल से लापता थे।
7 साल से लापता थे?
जी।
आपको कैसे पता चला है?
मुझे यहाँ पे फेसबुक के माध्यम से यहाँ पे पता चला कि यहाँ पे कोई बंदा है, इसके यानी फेसबुक कांटेक्ट हुआ। कांटेक्ट होने के बाद फोटो भी यानी शेयर जी, यहाँ पे निमापड़ा का, वहाँ पे शेयर किया गया फोटो।
निमापड़ा का?
और फोटो शेयर करने के बाद मैं पहचाना कि हाँ, वास्तव हमारे चाचा जी हैं। तो डायरेक्ट मैंने कॉल से बात हुआ। कॉल से बात करने के बाद वीडियो कॉल भी बात हुआ।
आपने मिसिंग एफआईआर किए थे?
जी, मिसिंग एफआईआर इसलिए नहीं की थी कि ये मतलब क्या हुआ कि इनको बाहर कमाने के लिए निकले थे ये, पर मिसिंग एफआईआर इसलिए नहीं दर्ज हुआ था।
क्यों चले आए थे वो?
अब ये तो वही बता सकते कि इसलिए वो चले आए, मुझे तो इनका इन्फॉर्मेशन नहीं है।
उनका कुछ प्रॉब्लम है?
नहीं, ऐसा कोई प्रॉब्लम, घर से निकले थे, कमाने के पर्पज़ से निकले थे। अब उनके साथ क्या घटनाएं हुई ये तो मैं नहीं बता सकता, वही बता सकते हैं।
आप अभी कैसे महसूस करते हैं आपके चाचा जी को पास?
मुझे यहाँ चाचा जी मिलने के बहुत यानी खुशी मिल रही है। यहाँ के लोगों को बहुत बहुत धन्यवाद देना चाहता हूँ कि 7 साल के दरमियान जितनी मुझे खुशी यहाँ हो रही है, उतनी ज़्यादा खुशी इनके माता पिता को होगी।
ଓକେ, ଠିକ୍ है, ଧନ୍ୟବାଦ। ଦିଅନ୍ତୁ।
ସତ୍ୟଜିତ ଆଚାର୍ଯ୍ୟ।
ଆପଣ କେମିତି କ'ଣ ସେ ଲୋକ ଜଣଙ୍କୁ ପାଇଲେ?
ନା, ଆକ୍ଚୁଆଲି ଆମେ ସବୁଦିନ ସନ୍ଧ୍ୟାବେଳେ ଏଠି ଆସୁ ଏକ୍ସରସାଇଜ୍ କରିବା ପାଇଁ। ମୋର ଯେଉଁ ସାନ ଭାଇ ଅଛି ଦୀପୁ, ସେ ଏଠି ଏକ୍ସରସାଇଜ୍ କଲାବେଳେ ତା ସାଇକେଲଟିକୁ ଟେକି ଟେକି ସେ ଭାଇ ଜଣକ ଯିଏ ନେଇକି ଯାଉଥିଲେ। ଇଏ ସେଠୁ ତାଙ୍କୁ ପଚାରିଲେ ଯେ ସାଇକେଲଟା କ'ଣ ପାଇଁ ନେଇକି ଯାଉଛ? ତାଙ୍କୁ ଅଟକେଇ ତାଙ୍କୁ ସେଠୁ ପଚାରିଲା ପରେ ସେ ସେଠୁ ତାଙ୍କ ଆମେ ବାଧ୍ୟ କରିଥିଲୁ, ନାଁଟା କ'ଣ କୁହ, ଘର କେଉଁଠି, ଆମେ ତମ ଘରେ କହିବୁ, କାହିଁ ଚୋରି କରୁଛ, ଏମିତି ପଚାରିଲୁ। ସେ ସେଠୁ ତା ନାଁଟି କହିଥିଲା। ନାଁଟି କହିଲା ପରେ ସେ ସେଠୁ ଆମେ ତାକୁ ତା ଘର କହିଥିଲା ୟୁପି ବୋଲି ତା ଘର କହିଲା। ୟୁପି କହିଲା ପରେ ଆମେ ସେଠୁ ଫେସବୁକ୍ରୁ ସର୍ଚ୍ଚ କରିଥିଲୁ ତାଙ୍କର ଡିଟେଲ୍ସ। ସର୍ଚ୍ଚ କଲା ପରେ ତାଙ୍କ ବଡ଼ ଭାଇଙ୍କର ପୁଅ ନା ଏମିତି।
କେଉଁ କଣ୍ଟାକ୍ଟ କରିଥିଲେ?
ହଁ, କଣ୍ଟାକ୍ଟ କଲା ପରେ ସେ ସେଠୁ ତାଙ୍କ ଘର ଲୋକ କହିଲେ, ଆମେ ତାଙ୍କୁ ରଖ, 2 ଦିନ ଭିତରେ ଆମେ ଯାଇ ପହଞ୍ଚିବୁ ତାଙ୍କ ପାଖରେ।
ତାପରେ ଆସି ପହଞ୍ଚିଥିଲେ?
ହଁ, ସେ ଯେତେବେଳେ ଆସି ପହଞ୍ଚିଲେ, କିନ୍ତୁ ତା ଗୋଟେ ଦିନ ପୂର୍ବରୁ ସେ ଗୋଟେ ରାତିରେ ଏଠୁ ଚାଲି ଚାଲି ପଳେଇଥିଲେ ବାହାରକୁ। ଆମେ ଖବର ପାଇଲୁ ସେ ଚାରିଛକ ମେଡ଼ିକାଲରେ ଅଛନ୍ତି ବୋଲି। ଆମେ ସେଠି ଯାଇ ବି ଖୋଜାଖୋଜି କଲୁ। ସେ ଦିନ ସକାଳୁ ଯେଉଁଦିନ ସେ ଆସିଲେ, ଏଠି ପହଞ୍ଚିଲେ, ମାନେ କାଲି ଆସିକି ସେ ପହଞ୍ଚିଥିଲେ। ପହଞ୍ଚିକିରି ଏଇ ପାଇଲୁ ନଥିଲୁ ଯେତେବେଳେ ଆମେ ଖୋଜାଖୋଜି କରିଥିଲୁ, ଚାରିଛକ ମେଡ଼ିକାଲଟି ପାଇଲୁନି। ତାର ଦିନ ସାରା ଖୋଜାଖୋଜି କରି ସନ୍ଧ୍ୟା 7ଟା 7:30 ବେଳେ ଆମର ଜଣେ ସହଯୋଗୀ, ମୁଁ ତାଙ୍କର ଫଟୋ ଦେଇଥିଲି। ମୁଁ କହିଲି ଯେ ଆଖପାଖରେ ଯିଏ ଯିଏ ଯଦି ଦେଖିବ ପିଲାକୁ ମୋତେ କହିବ। ମାନସ ବୋଲି ମୋର ଗୋଟେ ସହଯୋଗୀ ଅଛି, ସେ ତାକୁ ପାଇକିରି ଯୋଗେଶ୍ୱରପୁରଠୁ ଆମକୁ ରାତିରେ ଫୋନ୍ କରିଥିଲେ। ତାପରେ ଆମେ ଯୋଗାଯୋଗ କରି ତାଙ୍କୁ ସେଠାରୁ ଆଣିକି ଆଜ୍ଞା।
ପହଞ୍ଚେଇଥିଲେ।